ସେ ଅତିଥି ହେଇକି ଆସିଥିଲେ ଓଡ଼ିଶା। ଯେଉଁଭଳି ଭାବରେ ବିଜେପିର ପ୍ରରୋଚନାରେ ଏବିଭିପି ଛାତ୍ରମାନଙ୍କ ଦ୍ୱାରା ତାକୁ ଆକ୍ରମଣ କରାଯାଇଛି, ଏଇଟା କ୍ଷୋଭର ବିଷୟ। ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ମୁକ୍ତ ବିଚାର କଥା ହଉ କି ସମ୍ବିଧାନ କଥା ହଉ କି ନ୍ୟୁ ଏଜୁକେସନ୍ ପଲିସି କଥା ହଉ, ଯଦି ଆଲୋଚନା ହେଲା ଏଥିରେ କିଛି ବାଧାର କଥା ନାହିଁ। କିନ୍ତୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ର ସହ ନିନ୍ଦା କରୁଛି ଏ ଘଟଣାକୁ। କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଆମର ମାଟି, ଜଗନ୍ନାଥର ମାଟି। ଆଜି ବିଜେପି ଏବଂ ଏବିଭିପି ପାଇଁ ସାରା ଦେଶ ଆଗରେ ଆଜି ଓଡ଼ିଶା ଏବଂ ଉତ୍କଳ ୟୁନିଭର୍ସିଟି ଅପମାନିତ ହେଇଛି। ଏବଂ ଆଜି ଛାତ୍ର କଂଗ୍ରେସ ତରଫରୁ ଜଣାଇ ଦିଆଯାଉଛି, ଏଇ ବିଜେପିର ନେତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଇ ଉତ୍କଳ ୟୁନିଭର୍ସିଟି ଛାତ୍ର, ସିଏ ଆଜି କାହିଁକି ନୀରବ? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଦର୍ଦ ଅଛି, ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ଏ ଘଟଣାକୁ ନିନ୍ଦା କରନ୍ତୁ। ଏବଂ ମୁଁ ଆଜି କହିବି ଏବିଭିପିଙ୍କୁ ସତର୍କ କରିବାକୁ ଚାହୁଁଛି, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ନିବୃତ୍ତ ରୁହନ୍ତୁ, ନିଜର ସୀମା ଭିତରେ ରୁହନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଏମାନଙ୍କ ବିରୋଧରେ ଜୋରଦାର ଲଢ଼େଇ କରିବ, ଆନ୍ଦୋଳନ କରିବ।
ଯୋଉ ଦୁଇ ଜଣ ଗିରଫ କରାଯାଇଛି ସେମାନେ ଏବିଭିପିର ନୁହନ୍ତି ବୋଲି କୁହାଯାଉଛି। ଯୋଉ ଦୁଇ ଜଣ ଗିରଫ କରାଯାଇଛି, ଏବେ କୁହାଯାଏ ସେମାନେ ଏବିଭିପିର ନୁହନ୍ତି ବୋଲି, ଅଣଛାତ୍ର ସେମାନେ।
ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେଥିପାଇଁ ଏବିଭିପି ଏବଂ ବିଜେପି ଦଳର କର୍ମକର୍ତ୍ତାମାନେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି, ଏବଂ ୟା ପଛରେ ବିଜେପିର ସମ୍ପୂର୍ଣ୍ଣ ଭାବରେ ହାତ ଅଛି। ବିଜେପିର ପ୍ରରୋଚନାରେ ଏବିଭିପି ମାନେ ଆକ୍ରମଣ କରିଛନ୍ତି। ଏ କେବଳ ଏବିଭିପି ନାହିଁ, ସବୁ ବିଜେପି କରେଇଛି। କାରଣ ସାରା ଦେଶରେ ୟୁନିଭର୍ସିଟି ମାନଙ୍କରେ ଏମାନେ ବିଷ ମଞ୍ଜି ପୋତୁଛନ୍ତି ଏବଂ ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି, ଅଶାନ୍ତି କରୁଛନ୍ତି। କିନ୍ତୁ ଏହାକୁ କେବେ ଛାତ୍ର ବରଦାସ୍ତ କରିବ ନାହିଁ।
ଗତ ରବିବାର ଦିନ ବା ଗତକାଲି ଯେଉଁଭଳି ଭାବେ ଆଲୋଚନା ଚକ୍ର ଚାଲିଥିଲା, ଅର୍ଥନୀତି ପକ୍ଷରୁ ଯେଉଁ ଅର୍ଥନୀତି ବିଭାଗ ରହିଥିଲା ତାର ଆଲୋଚନା ଚକ୍ର ଚାଲିଥିଲା ବେଳେ ଜେଏନ୍ୟୁ ପକ୍ଷରୁ ଯେଉଁ ଆଲୋଚନା ଚକ୍ର ଚାଲିଥିଲା, ସେତିକିବେଳେ ଏବିଭିପି ବା ଆର୍ଏସ୍ଏସ୍ର ଯେଉଁ ଅଣଛାତ୍ରମାନେ ଆସି ତାକୁ ଗଣ୍ଡଗୋଳ ଉତ୍ତେଜନା କରିଥିଲେ ବା ଯେଉଁ ସାମ୍ବିଧାନିକ କାର୍ଯ୍ୟକ୍ରମକୁ ନେଇ ଯେଉଁ ଆଲୋଚନା ଚାଲିଥିଲା ତାକୁ ନେଇକି ବିରୋଧ କରିବା ସହିତ ଆତର୍କିତ ଭାବେ ପ୍ରଫେସର ବା ଯେଉଁ ଲେକ୍ଚରମାନେ ରହିଥିଲେ ତାଙ୍କୁ ମରଣତାକୁ ଆକ୍ରମଣ କରିଥିଲେ ଏବଂ ଯାହା ଭିଜୁଆଲରେ ମଧ୍ୟ ରହିଥିଲା ତାକୁ ନେଇକି ବିଭିନ୍ନ ଛାତ୍ର ମହଲରେ ନିନ୍ଦା ହୋଇଛି। ଏବଂ ସମସ୍ତେ ଗୋଟିଏ ପ୍ରକାର ଯଦି କହିବା, ସ୍ୱାଧୀନତା ଭିତରେ ପଢ଼ୁଥିବା ବେଳେ କେଉଁଠି ନା କେଉଁଠି ସ୍ୱାଧୀନତାକୁ କ୍ଷୁଣ୍ଣ କରିଛନ୍ତି। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବେ ପିଲାଙ୍କର ବର୍ତ୍ତରେ ଆନ୍ଦୋଳନ ଚାଲିଛି, କାହିଁକିନା ବାଣୀବିହାରରେ ବିଗତ ଦିନରେ ହୋଇଥିବା ବେଳେ କିଛି ଦିନ ଧରି ଶାନ୍ତି ରହିଥିଲା କ୍ୟାମ୍ପସ୍, କିନି ପୁଣି ଥରେ ଚାଲିଛି ଗୁଣ୍ଡାରାଜ ଚାଲିଛି। ଆର୍ଏସ୍ଏସ୍ ଏବଂ ଏବିଭିପିର ଜଣଛାତ୍ରମାନେ ଆସି ପ୍ରବେଶ କରିବା ଦ୍ୱାରା ଯେଉଁ ଆତର୍କିତ ଭାବେ ଆକ୍ରମଣ କରିଥିଲେ ତା ନେଇକି ମଧ୍ୟ କରାଯାଉଛି। ଆମ ସହିତ ସିଧାସଳଖ ଭାବେ ଅଛନ୍ତି, ଦେଖିବେ ଜଣେ ଭାଇ ଅଛନ୍ତି ଯିଏକି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି। ଭାଇ, କ'ଣ କହିବେ, ଏ ଘଟଣାକୁ କିପରି ଦେଖୁଛନ୍ତି? ଜଣେ ଅତିଥି ଆସିବେ, ଅତିଥିଙ୍କୁ ଏଇଭଳି ଗୋଟେ ମହାନତା କଲେଜ ଭିତରେ ବା ବିଶ୍ୱବିଦ୍ୟାଳୟ ଭିତରେ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ଅତ୍ୟନ୍ତ ଯେଉଁ ଏବିଭିପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ପିଜି କାଉନସିଲ୍ ଅଫିସରେ ଯେଉଁ ଘଟଣାଟା ବି ଆଇଲେ, ଏ ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେତେ ନିନ୍ଦା ମଧ୍ୟ ହେଲେ କମ୍ ହେବନି। ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ପ୍ରଫେସର ଆସୁଛନ୍ତି, ଅଧ୍ୟାପକ ଆସୁଛନ୍ତି, ସେଇ ଅଫିସରେ ମଧ୍ୟ ଯେଉଁ ସେମିନାର ଚାଲିଲା ସେଇ ସମୟରେ ମଧ୍ୟ ଜଣେ ଥିଲେ ପଦ୍ମଶ୍ରୀ ଚରଣ ପଟ୍ଟନାୟକ ଥିଲେ। କିନ୍ତୁ ଆମେ ଦୃଢ଼ ଭାବେ ନିନ୍ଦା କରୁ ଛାତ୍ର କଂଗ୍ରେସ ତରଫରୁ ଯେ ତାପରେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ପୁଣି ଭାରତ ନାଁରେ ପାର ହେଉଛନ୍ତି, ଏହା କେବେ କ୍ଷମା ଯୋଗ୍ୟ ନୁହଁ। ଆଗାମୀ ଦିନରେ ଯଦି ଛାତ୍ର ସେମାନଙ୍କୁ ଆରେଷ୍ଟ କରାଯାଇଛି, ଆଗାମୀ ଦିନରେ ସେମାନଙ୍କୁ ଏ କ୍ୟାମ୍ପସରୁ ରଷ୍ଟିକେଟ୍ କରାଯାଉ, ବହିଷ୍କାର କରାଯାଉ। ଏ ଫର୍ଦର ଯଦି ଇଏ କରିବେ, ଛାତ୍ରଙ୍କର ରାଜରାସ୍ତାରେ ଲଢ଼େଇ କରିବ, ଜବାବ ଦେବ ତାଙ୍କୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଛାତ୍ରମାନେ ଯେଉଁଭଳି ଭାବେ ବର୍ତ୍ତମାନ ଘଟଣାକୁ ନିନ୍ଦା କରିବା ସହିତ ଯେଉଁଭଳି ଘଟଣା ଘଟିଛି ତାକୁ ମଧ୍ୟ ନେଇକି ବିଭିନ୍ନ ପ୍ରକାର ମାହୋଲରେ ବର୍ତ୍ତମାନ ନିନ୍ଦା ହିଁ ଚାଲିଛି। ଏବଂ ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, କ'ଣ କହିବେ, ଘଟଣାକୁ କେମିତି ଦେଖୁଛନ୍ତି?
ଘଟଣାକୁ ଦେଖୁଛନ୍ତି କି ଏଇଟା ଗୋଟେ ପୁରା ଗୁଣ୍ଡାରାଜ, ଏଇଟା ଗୋଟେ ଆତଙ୍କବାଦୀ ଆକ୍ରମଣଠୁ କମ୍ ନୁହେଁ। କାହିଁକିନା ପିଲାମାନେ ଆତଙ୍କିତ ହୋଇକରି ଅଛନ୍ତି। ସାଧାରଣ ପିଲା ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କ ଘରୁ ବାରମ୍ବାର ଫୋନ୍ ଆସୁଛି କ'ଣ ଘଟଣା ହେଇଛି। ଆମେ ପିଲାଙ୍କୁ ପଚାରୁଛୁ, ଯେଉଁମାନେ ସେ ସେମିନାର ଆଟେଣ୍ଡ କରୁଥିଲେ, କେଉଁ ବି ପିଲା ଏକ୍ସେପ୍ଟ ଏବିଭିପିର କିଛିଟା ପିଲାଙ୍କୁ ଛାଡ଼ି ଦେଇ କେହି ବି ଅବଜେକ୍ସନ୍ କରୁନଥିଲେ। ଆଜି ସେମାନେ ଯେହେତୁ ଆଗୁଆ ସେଇଟା ଡିସାଇଡ୍ ହେଇଥିଲା, ସେମାନେ ଜେଏନ୍ୟୁକୁ ବିରୋଧ କରିବା ପାଇଁ, କେଉଁ ବି ବିରୋଧ କରିବା ପାଇଁ ଏ ଜାଗାରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯେତିକି ଆମେ ତଥ୍ୟ ପାଇଛୁ। ଯଦି ବି ତାଙ୍କର କିଛି ତା ପାଖରେ ତଥ୍ୟ ଥିଲା, ସେ ଯେମିତି ତାଙ୍କର ମାଡ଼ର ଭିଡ଼ିଓ ଅଛି, ସେମାନେ ସେ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତେ, ଏଫଆଇଆର୍ ଫାଇଲ୍ କରିଥାନ୍ତେ, ସବୁକିଛି କରିଥାନ୍ତେ। ଏଇ ଯେଉଁ ଗୋଟେ ବୟସ୍କ ଲୋକଙ୍କୁ, ତାଙ୍କ ଭିତରୁ ଜଣେ ପଦ୍ମଶ୍ରୀ ଗେଷ୍ଟ ହିସାବରେ ଆସିଛନ୍ତି, ସମସ୍ତେ ରୋକିବାକୁ ଚେଷ୍ଟା କରୁଛନ୍ତି। ଇକୋନୋମିକ୍ସ ଡିପାର୍ଟମେଣ୍ଟ ଗୋଟେ ଅର୍ଗାନାଇଜ କରୁଥିଲେ, ଏମିତି ନୁହେଁ ଯେ କି ସେମାନେ ଇଲିଗାଲି ବାହାରୁ ଆସିକିରି କିଛି କରୁଥିଲେ। ଯଦି ହେଇଛି, ଯାହା ବି ଭୁଲ ହେଇଛି, ତାକୁ ବିରୁଦ୍ଧରେ ଏଫଆଇଆର୍ ଫାଇଲ୍ ହଉ। ତା ବିରୁଦ୍ଧରେ ପୋଲିସ ଅଛନ୍ତି, ନ୍ୟାୟପାଳିକା ଅଛନ୍ତି, ଯିଏ ଭୁଲ କରିଛି, ଯିଏ ଭୁଲ ମନ୍ତବ୍ୟ ଦେଇଛି, ତାକୁ ବିଭିନ୍ନ ଆକ୍ଟ ଅନୁସାରେ ତାକୁ ଦଣ୍ଡିତ କରିବେ। ଯଦି ଏଇ ଜିନିଷ ନ କରାଯାଉଛି, ତାହେଲେ ଯେଉଁମାନେ ଯଦି ଭୁଲ କରିଛନ୍ତି, ଯେତେକ ଯାକ ପିଲା ଥିଲେ ସେ ଜାଗାରେ ଏହିପରି ଭାବରେ ମାନେ ଆକ୍ରମଣ କରି ଉତ୍କଳ ୟୁନିଭର୍ସିଟିର ନାଁ ବଦନାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଦାବି କରୁଛୁ। ପିଲା ଆତଙ୍କରୁ ବଞ୍ଚିତ ହୁଅନ୍ତୁ ବୋଲି ଆମେ ଦାବି କରୁଛୁ।
ଦେଖୁଥିଲେ ଯେଉଁ ଗତକାଲି ଯେଉଁଭଳି ଭାବେ ଚାଲିଥିଲା, ଦର୍ଶକ ଦେଖିବେ ଯେଉଁଭଳି ଯେଉଁମାନେ ପିଲାମାନେ ରହିଛନ୍ତି, ଯେଉଁମାନେ କଂଗ୍ରେସର ଛାତ୍ରମାନେ ବିରୋଧ କରୁଛନ୍ତି, କାହିଁକିନା ଗତକାଲି ଯେଉଁଭଳି କାଉନସିଲ୍ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଚାଲିଥିଲା ଏବଂ ଜେଏନ୍ୟୁର ଅର୍ଥନୀତି ବିଭାଗରେ ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଭାରତୀୟ ସମ୍ବିଧାନ ଉପରେ ଆଲୋଚନା କରୁଥିବା ବେଳେ ଏବିଭିପି ଏବଂ ଆରଏସ୍ଏସ୍ର ଯେଉଁ ରହିଥିଲେ ଅଣଛାତ୍ରମାନେ, ସେମାନେ ସିଧାସଳଖ ଭାବେ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଭାଇ, କ'ଣ କହିବେ, ଗତକାଲିର ଘଟଣାକୁ କିପରି ଦେଖୁଛନ୍ତି? ଜଣେ ଅତିଥି ଆସିଥିବେ, ଅତିଥିକୁ କୌଣସି ଭୁଲ ହେଲେ ପୋଲିସ ଅଛି ତାର, କିନ୍ତୁ ଏମାନେ ତାକୁ ଅତର୍କିତ ଆକ୍ରମଣ କଲେ।
ଏମାନଙ୍କର ଚିନ୍ତାଧାରା ସେଇଆ। ଭାରତର ପ୍ରଥମ ଆତଙ୍କବାଦୀ ଗଡ଼ସେଙ୍କ ବିଚାରଧାରାର, ଇଏ ବାପୁଙ୍କ ବିଚାରଧାରାର କେମିତି ହେଇପାରିବେ? ଇଏ ଅଖଣ୍ଡ ଭାରତ କେବଳ ନରେନ୍ଦ୍ର ମୋଦିଙ୍କର ନାରା ହୋଇଯାଇଛି, କିନ୍ତୁ ତାଙ୍କର ଯେଉଁ ସମାନ୍ତର ସଂଗଠନ ହେଲା ଏବିଭି ହଉ, ଏବିଭି କେବେ ଛାତ୍ରମାନଙ୍କର ସମସ୍ୟାକୁ ନେଇକି ଲଢ଼େଇ କରିନି। ସେ କାଲି ପଦ୍ମଶ୍ରୀ ଆଉ ଜଣେ ଜେଲ୍ ପ୍ରଫେସର, ସେ ଆମ ଅତିଥି, ଉତ୍କଳ ବିଶ୍ୱବିଦ୍ୟାଳୟର ଛବିକି ମଳିନ କରିଛି ଏବିଭି। ସେଥିପାଇଁ ଏବିଭି ତୁରନ୍ତ ଏହାକୁ ଦଣ୍ଡ ଦିଆଯାଉ ଯେଉଁମାନେ ଏପରି କରିଛନ୍ତି।
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେଉଁଠି ନା କେଉଁଠି ଯେଉଁଭଳି ଭାବେ ଘଟଣା ଘଟିଛି ଏହା ଏକ ନିନ୍ଦନୀୟ ବୋଲି ସମସ୍ତଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଘଟଣା ଘଟିଛି ତା ପାଇଁ ଅନେକ ଗୁଡ଼ିଏ ସଂସ୍ଥା ଅଛି, ଅନେକ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ତାକୁ ନ୍ୟାୟ ଦେବେ, ବା କଲେଜ କର୍ତ୍ତୃପକ୍ଷ ଅଛନ୍ତି ଯିଏକି ନ୍ୟାୟ ଦେବା ପାଇଁ, କିନ୍ତୁ ଏମାନେ ହଠାତ୍ ଆସି ଏମିତି ଆକ୍ରମଣ କରିବା ଉଚିତ ନୁହେଁ ବୋଲି ଯାହା ପ୍ରତିକ୍ରିୟା ରହୁଛି। ଏବଂ ଏହା ମଧ୍ୟ କହିପାରିବା ଯେ ଏ ଗୁଣ୍ଡାରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦେଖିବା ବାକି ରହିଲା ଉତ୍କଳ ୟୁନିଭର୍ସିଟି ଅଶାନ୍ତରୁ କେବେ ଶାନ୍ତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।